ଏମାନଙ୍କ ପାଖରେ ମୁହଁ ଖୋଲିବା ପାଇଁ ସରକାରର ଯେଉଁ 20 20 ଜଣ MP ଯାଇଛନ୍ତି, ପାଟି ଖୋଲି ପାରୁନାହାନ୍ତି ନା ରାଜ୍ୟ ସରକାରଙ୍କର ପାଟି ଖୋଲିବାର କୌଣସି ସାହସ ଅଛି? ତେଣୁ ସାଧାରଣ ଲୋକଙ୍କୁ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ଆଞ୍ଚଳିକ ଦଳ ହିସାବରେ 28 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଉଛୁ। ମାଲକାନଗିରି ଜିଲ୍ଲା ସମେତ ସେ ଯେଉଁ ଅଞ୍ଚଳ ବୁଡ଼ିଯିବ ପାଣିରେ, ସେସବୁ ଅଞ୍ଚଳର ସୁରକ୍ଷା ପାଇଁ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ। ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଓଡ଼ିଶାବାସୀ ବହୁ ଆଶା ଭରସା ନେଇକି ଗୋଟେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ପ୍ରତିଷ୍ଠା କରିଥିଲେ। ଆଶା ରଖିଥିଲେ ଓଡ଼ିଆ ଅସ୍ମିତା ସୁରକ୍ଷିତ ହେବ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆର ସ୍ୱାର୍ଥ ସୁରକ୍ଷିତ ହେବ। କିନ୍ତୁ ବାସ୍ତବରେ ତାହା ଓଲଟା ପ୍ରତିଫଳିତ ହେଉଛି। ଆଜି ପୋଲାଭରମ କ୍ଷେତ୍ରରେ ଆନ୍ଧ୍ରକୁ ଅନୁକମ୍ପା ଦେଖାଇ ଏ ସରକାର ଯେଉଁଭଳି ଭାବରେ ପୋଲାଭରମ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆନ୍ଧ୍ର କରିଚାଲିଛି, ଏ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆନ୍ଧ୍ର, ବିହାର, ଛତିଶଗଡ଼ ଏମାନଙ୍କ ପାଖରେ ମୁହଁ ଖୋଲିବା ପାଇଁ ସରକାରର ଯେଉଁ 20 20 ଜଣ MP ଯାଇଛନ୍ତି, ପାଟି ଖୋଲି ପାରୁନାହାନ୍ତି ନା ରାଜ୍ୟ ସରକାରଙ୍କର ପାଟି ଖୋଲିବାର କୌଣସି ସାହସ ଅଛି? ତେଣୁ ସାଧାରଣ ଲୋକଙ୍କୁ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ଆଞ୍ଚଳିକ ଦଳ ହିସାବରେ ଆମେ 28 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଉଛୁ ଏବଂ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆଦିବାସୀ ହରିଜନ ଲୋକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ